ଭଦ୍ରାମି ବ୍ୟାଙ୍କ ଯାଉଛ, ଓଡ଼ିଶା ବନ୍ଦ ଡାକରା ଦେଇ ଜାଣିନ? ଆଁ, ତମର ସମ୍ବେଦନଶୀଳ ନୁହେଁ ତମେ।
ଓଡ଼ିଶା ବନ୍ଦ କଲେ ନା ଝିଅମାନେ ସେଫ୍ ହେବେନି। ଝିଅମାନଙ୍କୁ ସେଫ୍ କରିବା ପାଇଁ ଅଲଗା ରାସ୍ତା ଅଛି, ସେଇଟା କରନ୍ତୁ।
ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ବନ୍ଦ କାରଣ କଣ ନା ଜଣେ ନିରୀହ ସାନ ଭଉଣୀଟିଏ ଜୀବନ ହାରିଦେଲା ନ୍ୟାୟ ପାଇଁ। ଆଉ ଆଜି ତାକୁ ନ୍ୟାୟ ଦେବା ପାଇଁ ବଡ଼ ବଡ଼ ନେତା, ରାଜନେତା ରାସ୍ତା ଉପରେ। କଣ ନା ଗୋଟେ ଦିନ ଓଡ଼ିଶା ବନ୍ଦ କରି ଆମେ ତାକୁ ନ୍ୟାୟ ଦେଇଦେବୁ। ମୁଁ ବେଳେ ବେଳେ ଚିନ୍ତା କରେ, ଏମାନେ ସେତେବେଳେ କୁଆଡ଼େ ଯାଇଥିଲେ ଯେତେବେଳେ ଭଉଣୀଟି ନ୍ୟାୟ ପାଇଁ, ନିଜର ଆତ୍ମସମ୍ମାନ ପାଇଁ ଏହି ସିଷ୍ଟମ ଓ ସରକାରଙ୍କ ପାଖରେ ଗୁହାରି କରୁଥିଲା? ଓ ସେତେବେଳେ ସେ ବଞ୍ଚିଥିଲା ନା? ଆଉ ବଞ୍ଚିଥିଲା ଅବସ୍ଥାରେ ଗରିବ ମିଡିଲ କ୍ଲାସ ଲୋକଙ୍କ କଥା କିଏ ବା ଶୁଣେ? ତାଙ୍କୁ ମରିବାକୁ ପଡ଼େ। ତାପରେ ଏହା ସମସ୍ତଙ୍କ ଆଖି ଖୋଲିଦିଏ। ସମସ୍ତେ ନିଜ ନିଜର ଲାଭ ପାଇଁ ଦୌଡ଼ି ଆସନ୍ତି ଆହା କରିବାକୁ। ଏ ହିଁ ଆମର ସମାଜ। ଏଠି ବଞ୍ଚିଥିବା ଅବସ୍ଥାରେ କେହି ଶୁଣନ୍ତି ନାହିଁ। ଦର୍ଶକ ବନ୍ଧୁ, ମୁଁ ସୋସିଆଲ ଇସ୍ୟୁକୁ ନେଇ ଭିଡ଼ିଓ ଆଉ କରୁନାହିଁ। ଆଗରୁ କରୁଥିଲି, ଯଦି ଆପଣ ମୋର ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିଥିବେ। କାରଣ ଏସବୁ କଥା କେହି ଶୁଣନ୍ତି ନାହିଁ। ତେଣୁ ଯାହା ଶୁଣନ୍ତି ତାକୁ ହିଁ ଆଗକୁ ବଢ଼େଇବା। କିନ୍ତୁ ଭଉଣୀଙ୍କ ପାଇଁ କମେଣ୍ଟରେ RIP ସୌମ୍ୟଶ୍ରୀ ନିଶ୍ଚୟ ଲେଖିବେ। ତେବେ ଆରମ୍ଭ କରିବା। ଆଜିର ସବୁଠୁ ବଡ଼ ଅପଡେଟ୍ସ ଆସୁଛି ଯେ ବୋଉ ବୁଟୁ ଭୂତର ରେକର୍ଡ ବ୍ରେକିଂ ସଫଳତା ପରେ ଏବେ ସମସ୍ତଙ୍କ ନଜର ବାବୁସାନ ଫିଲ୍ମସର ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇକି। ଆଉ ଏହାରି ଉପରେ ଖୁବ୍ ଶୀଘ୍ର କିଛି ଅପଡେଟ୍ସ ଆସିବାକୁ ଯାଉଛି ଆସନ୍ତା ଜୁଲାଇ 30 ତାରିଖରେ। ଏହା ଅଫିସିଆଲ କି ନୁହେଁ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଚର୍ଚ୍ଚା ହେଉଛି ଯେ ବାବୁସାନ ଫିଲ୍ମସର ଏହାକୁ ଏପର୍ଯ୍ୟନ୍ତ ନିଜର ସବୁଠାରୁ ବଡ଼ ପ୍ରୋଜେକ୍ଟ ବୋଲି କୁହାଯାଉଛି। ଅପଡେଟ୍ସଟି କ'ଣ ହେଇପାରେ? ବୋଉ ବୁଟୁ ଭୂତ ପାର୍ଟ 2 ନା ବୋଉ ବୁଟୁ ଭୂତର ହିନ୍ଦୀ ରିଲିଜ ନା ପୁରା ଏକ ନୂଆ ପ୍ରୋଜେକ୍ଟ? ଗେସ୍ କରନ୍ତୁ କମେଣ୍ଟ ବକ୍ସରେ। ପରବର୍ତ୍ତୀ ଅପଡେଟ୍ସଟି ହେଉଛି, ଅନୁଭବ ତାଙ୍କର ଦଶହରା ରିଲିଜ ଚାରିଧାମର ସୁଟିଂରେ ପୁରା ବ୍ୟସ୍ତ ଅଛନ୍ତି। ଫିଲ୍ମଟିରେ ଆପଣ ଚାରିଧାମର ଦର୍ଶନ ମଧ୍ୟ କରିପାରିବେ। ରିସେଣ୍ଟଲି ଅନୁଭବ ଏକ ଫଟୋ ସେୟାର କରିଥିଲେ ଗୁଜୁରାଟର ଦ୍ୱାରକାରୁ, ଯେଉଁଠି ଫିଲ୍ମର ପୁରା ୟୁନିଟ୍ ଦେଖିବାକୁ ମିଳିଥିଲେ। ପୂର୍ବରୁ ମଧ୍ୟ ଏହାର ସୁଟିଂର ବହୁତ ଗୁଡ଼ିଏ ଫଟୋ ଓ ଭିଡ଼ିଓ ଭାଇରାଲ ହୋଇଛି। ରିସେଣ୍ଟଲି ଏହାର ପ୍ରଥମ ପୋଷ୍ଟରଟି ପୂଜା କରାଯାଇଥିଲା। ଫିଲ୍ମଟି ଏକ ପରିବାରର କାହାଣୀ ଓ ଆମର ପବିତ୍ର ଚାରିଧାମର କାହାଣୀ। ଅଗଷ୍ଟ ମାସ ଶେଷ ସୁଦ୍ଧା ଏହାର ସୁଟିଂ ସାରିବାର ଲକ୍ଷ୍ୟ ରଖାଯାଇଛି। ଅନୁଭବ ଏହାପରେ ନଭେମ୍ବରରୁ ବିଗୁଲ 2ର ସୁଟିଂ ପାଇଁ ବ୍ୟସ୍ତ ହୋଇଯିବେ। ତେବେ ଏବେ ତ ଚାରିଧାମର ଅପେକ୍ଷାରେ ତାଙ୍କର ଫ୍ୟାନ୍ ମାନେ। ଦେଖାଯାଉ ଏହା ତାଙ୍କର ଆଶାକୁ କିପରି ପୂର୍ଣ୍ଣ କରୁଛି। ପରବର୍ତ୍ତୀ ଅପଡେଟ୍ସଟି ହେଉଛି, ଅନୁପମ ପଟ୍ଟନାୟକଙ୍କ ନେକ୍ସଟ ଭେଞ୍ଚର #MM ଅର୍ଥାତ୍ ମନ୍ତ୍ରମୁଗ୍ଧର ସୁଟିଂ ଆରମ୍ଭ ହୋଇସାରିଛି। ରିସେଣ୍ଟଲି ଫିଲ୍ମଟିର ମୁହୂର୍ତ୍ତ କରାଯାଇଥିଲା ବେଳେ ପ୍ରଶ୍ନ ଉଠୁଛି ଯେ ଦଶହରା ପାଇଁ ହାତରେ ମାତ୍ର ଆଉ 3 ମାସ ବାକି ଅଛି। ଫିଲ୍ମ ଦଶହରାରେ ରିଲିଜ ହୋଇପାରିବ ତ? ଏହା ଟିମ୍ ତରଫରୁ ମଧ୍ୟ କନଫର୍ମ କରାଯାଇ ନାହିଁ, କାରଣ ଫଟୋରେ କେବଳ କମିଂ ସୁନ୍ ଲେଖାଯାଇଛି। ତେବେ ମନ୍ମୟ, ଦୀପାନ୍ୱିତ, ସନୋଜ, ଭୂମିକା ଓ ସୁରମୟୀଙ୍କ ଚେହେରା ଫିଲ୍ମରେ ଦେଖିବାକୁ ମିଳିବ। ଫିଲ୍ମରେ କିଛି ଫ୍ୟାଣ୍ଟାସି ଏଲିମେଣ୍ଟ ଥିଲା ଭଳି ଲାଗୁଛି, ଯାହାକୁ ଏକ ମ୍ୟୁଜିକାଲ ଷ୍ଟୋରି ସହିତ ଦର୍ଶାଯିବା ଭଳି ଲାଗୁଛି। ଦେଖାଯାଉ ଏହା ଆଗକୁ କଣ କମାଲ କରୁଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।